ନନ୍ଦନକାନନରେ ମିଳିବ ଆମାଜନ ଜଙ୍ଗଲର ଅନୁଭୂତି। ଭୁବନେଶ୍ୱର ନନ୍ଦନକାନନରେ ପହଞ୍ଚିଲା ଆନାକୋଣ୍ଡା। ଚେନ୍ନାଇ ଚିଡ଼ିଆଖାନାରୁ ଆଜି 1.2 ମିଟର ଲମ୍ବର 8ଟି ହଳଦିଆ ଆନାକୋଣ୍ଡା ଅଣାଯାଇଛି। ଏମାନଙ୍କ ଭିତରେ 5ଟି ମାଇ, 2ଟି ଅଣ୍ଡିରା ଏବଂ ଗୋଟିଏ ଛୁଆ ଆନାକୋଣ୍ଡା ଥିବା ସୂଚନା ମିଳିଛି। ଆନାକୋଣ୍ଡା ସହ 3ଟି ନାଇଲ୍ କୁମ୍ଭୀର ବି ନନ୍ଦନକାନନ ଆସିଛି। ଆନାକୋଣ୍ଡା ଆଣିବା ପାଇଁ ନନ୍ଦନକାନନର 5 ଜଣିଆ ବିଶେଷଜ୍ଞ ଟିମ୍ ଚେନ୍ନାଇ ଯାଇଥିଲେ। ଏମାନଙ୍କୁ କିଛି ଦିନ ନିରୀକ୍ଷଣରେ ରଖାଯିବା ପରେ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯିବ।
ନନ୍ଦନକାନନ ଇତିହାସରେ ପ୍ରଥମ ଥର ପାଇଁ 8ଟି ଆନାକୋଣ୍ଡା ଆସିଛି ନନ୍ଦନକାନନକୁ। 8ଟି ଆନାକୋଣ୍ଡା ଭିତରୁ 5ଟି ହେଉଛି ମାଇ। ତ ନିଶ୍ଚିତ ଭାବେ ବର୍ତ୍ତମାନ ଖୁସିର ଖବର, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବେ କୁହାଯାଇପାରିବ ସେମାନେ ନିଜ ଆଖିରେ ଆନାକୋଣ୍ଡା ଦେଖିବେ। ଯେଉଁ ଆନାକୋଣ୍ଡା ବର୍ତ୍ତମାନ ଚେନ୍ନାଇ ଚିଡ଼ିଆଖାନା ଆଣିବା ପରେ ବର୍ତ୍ତମାନ ତାକୁ ଏଇ ଯେଉଁ ଗାଡ଼ି ଆପଣ ଦେଖିପାରୁଛନ୍ତି, ଏଇ ଗାଡ଼ିରେ ବର୍ତ୍ତମାନ ଲୋଡ୍ କରାଯାଇଥିଲା, ଯେଉଁ ଗାଡ଼ିରେ କି ଚେନ୍ନାଇରୁ ଆସିବା ପରେ ବର୍ତ୍ତମାନ ଆନାକୋଣ୍ଡା ଗୁଡ଼ିକୁ ବର୍ତ୍ତମାନ ନିଆଯାଇଛି ନିଜର ଯେଉଁ ଯେହେତୁ ବହୁତ ଡିଷ୍ଟାନ୍ସରେ ସେମାନଙ୍କୁ ଚେନ୍ନାଇରୁ ଗତକାଲି ରାତିରେ ସେମାନଙ୍କୁ ଲୋଡ୍ କରାଯାଇଥିଲା। ଆଉ ଲୋଡ୍ କରିବା ପରେ ବର୍ତ୍ତମାନ ତାକୁ ଅଣାଯାଇଛି। ପାଖାପାଖି ଦେଖିବେ ଯେଉଁ ରହିଛି 24 ଘଣ୍ଟାର ଯାତ୍ରା ପରେ ବର୍ତ୍ତମାନ ଆନାକୋଣ୍ଡା ଗୁଡ଼ିକୁ ଅଣାଯାଇଛି ନନ୍ଦନକାନନକୁ।
ସବୁଗୁଡ଼ାର ଏଜ୍ ଆନୁମାନିକ ତ ସମସ୍ତଙ୍କର ଏଜ୍ ତ ଟିକେ ଟିକେ କମ୍ ବେଶୀ ରହିବ, ତେଣୁ ତା ଭିତରେ ଯେତିକି ଅଛି ଆମର 3 ବର୍ଷର ଏଜ୍ର ଏବଂ ଫୁଟ୍ ବର୍ତ୍ତମାନ ଆପଣଙ୍କର 4 ଫୁଟ ଧରନ୍ତୁ, 1.2 ମିଟର୍ସ ଲେଖା, ତେଣୁ 4 ଫୁଟ ଲେଖା ସାଇଜ୍। ଏବଂ ତା ଦେହରେ ଫିମେଲ୍ ଅଛନ୍ତି 5ଟା, ମେଲ୍ 2ଟା, ଆଉ ଗୋଟେ ଅନସେକ୍ସ, ମାନେ ପର୍ଯ୍ୟନ୍ତ ବହୁତ ଛୋଟ ଅଛି, ତେଣୁ ତାର ଟିକେ ଅନସେକ୍ସ ହେଇଛି, ସେକ୍ସିଂ କରାହେଇନି। ଏବଂ ତାଙ୍କୁ ଟିକେ ସପୋର୍ଟିଭ୍ ଖାଲି ଲିକ୍ୱିଡ଼ ଫ୍ଲୁଇଡ଼ ଏମିତି ଗ୍ଲୁକୋଜ୍ ଇଲେକ୍ଟ୍ରୋଲାଇଟ୍ ଏମିତି ସପ୍ଲିମେଣ୍ଟ ଦିଆଯିବ, ଯେଉଁଟାକୁ ଷ୍ଟ୍ରେସ୍ କମେଇବା ପାଇଁ। ତାପରେ ଇଏ ହେଲେ ଆମେ 3-4 ଦିନ ଭିତରେ ତାଙ୍କୁ ଭାବୁଛୁ, ତା ବି କମ୍ ହେଇପାରେ, କିନ୍ତୁ ଅବଜରଭେସନ୍ କରିବୁ, ଯଦି ଆକ୍ଟିଭିଟି ତାଙ୍କର ମୁଭମେଣ୍ଟ ସବୁ ଠିକ୍ ରହିଲା ତାହେଲେ ଆମେ ତାଙ୍କୁ ଇଏ ଭିତରୁ ଛାଡ଼ିବୁ। ସେତେ ଇଏ ନହେଲେ ବି କିନ୍ତୁ ଆନାକୋଣ୍ଡା ଯେହେତୁ ବହୁତ ବଡ଼ ବୋଲି ସମସ୍ତଙ୍କ ସାଧାରଣ ଧାରଣା, ଆମମାନଙ୍କ ଧାରଣା, କିନ୍ତୁ ତଥାପି ସେତେ ବଡ଼ ନହେଲେ ବି ତଥାପି 15-16 ଫୁଟ ଲେଖା। ଖାଇବାକୁ ବର୍ତ୍ତମାନ ଏଇନେ ତାଙ୍କର ବୟସ ଅନୁସାରେ ଆସ୍ତେ ଆସ୍ତେ ଖାଇବାଟା ଚେଞ୍ଜ ହେବ। ବର୍ତ୍ତମାନ ଏଇନେ ତାଙ୍କୁ ମୂଷା, ମୋଷ୍ଟଲି ଲାଇଭ୍ ର୍ୟାଟ୍ ଯେଉଁଗୁଡ଼ିକ ସେଗୁଡ଼ା ଦିଆହେବ ଏବେ। ସେଇଟା ସେମାନେ ସେଠି ଯାହା ଆମ ତାଙ୍କର ଯେଉଁ ହିସାବରେ ଚାଲିଛି ଆମେ ସେଇଟାକୁ ଫଲୋ କରିବୁ। ତାପରେ ଆମେ ତାଙ୍କର ଆବଶ୍ୟକତାକୁ ଦେଖି ସମୟକ୍ରମେ ପୁଣି ଚେଞ୍ଜ କରିବୁ।
ଇଏ ନିଶ୍ଚିନ୍ତ ଭାବରେ ଆମ ପାଇଁକି ସୁଖ ଖବର। ଆମ ନନ୍ଦନକାନନ ପାଇଁକି ଆନାକୋଣ୍ଡା ଆସିଛି ଏବଂ ବହୁ ଦିନ ଅପେକ୍ଷା କଲା ପରେ ଆମେ ଆଜି ନନ୍ଦନକାନନକୁ ଆନାକୋଣ୍ଡା ଆଣିପାରିଛୁ ଏବଂ 8ଟି ଆନାକୋଣ୍ଡା ଆସିଛି, ସେଥିରୁ 4ଟି ମାଇ ଏବଂ 4ଟି ଅଣ୍ଡିରା ଏବଂ ତାଙ୍କର ଲମ୍ବ ପ୍ରାୟ 1.2 ମିଟରର ଲମ୍ବ ଅଛନ୍ତି ଏବଂ ତାର ଗୋଲେଇ ଆମେ ଯାହା 6 ଇଞ୍ଚ ପାଖାପାଖି ଗୋଲେଇ ହେବ ଆଶା କରୁଛୁ। ଏବଂ ସେ ଆଜି ଆସିକି ଆମର ବର୍ତ୍ତମାନ ଆମର ଖୁଆଡ଼ ଭିତରେ ରଖାହେଇଛି ଏବଂ ଆମେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନିରୀକ୍ଷଣ କଲା ପରେ ତାପରେ ଆମେ ତାକୁ ରିଲିଜ୍ କରିବୁ। ରିଲିଜ୍ କଲା ପରେ ଆମେ କ୍ୱାରେଣ୍ଟାଇନ୍ରେ କିଛି ଦିନ ପାଇଁ ରଖିବୁ ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ଅନୁଧ୍ୟାନ କଲା ପରେ ଯେତେବେଳେ ତାର କ୍ୱାରେଣ୍ଟାଇନ୍ ପିରିୟଡ଼ ସରିବ, ସେତେବେଳେ ଆମେ ଯେତେବେଳେ ଚିନ୍ତା କରିବୁ ଯେ ନାଇଁ ଏଇଟା ଆମେ ଭିଜିଟର ମାନଙ୍କୁ ଦେଖିବା ପାଇଁକି
ପାଖାପାଖି କେତେ ଦିନ ଲାଗିବ ସାର୍ ଭିଜିଟର ଦେଖିବା ପାଇଁ?
ଆମେ ଯେତେ ଦୂର ଯେତେ ଶୀଘ୍ର ଚେଷ୍ଟା କରିବୁ, କାରଣ ଯେହେତୁ ଭିଜିଟର ମାନଙ୍କର ବହୁ ଦିନର ଅପେକ୍ଷା ଥିଲା ଏବଂ ଆଜି ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତଯୋଗ୍ୟ। ତେଣୁ ଆମେ ତ ନିଶ୍ଚିନ୍ତ ଚେଷ୍ଟା କରିବୁ ଯେତେ ଶୀଘ୍ର ପାରିବୁ ତାର ସ୍ୱାସ୍ଥ୍ୟ ଅବସ୍ଥା।
ଆମେ ଆଶା କରିବା କି 2-4 ଦିନ ଭିତରେ ଆପଣ?
ନା, ନିଶ୍ଚିନ୍ତ ଭାବରେ ତ ପ୍ରତ୍ୟେକ ପର୍ଟିକୁଲାରଲି କେତେ ଦିନ ନ କହିଲେ ସୁଦ୍ଧା ବି, କିନ୍ତୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ଦିନ ଆଶା ଥିବ ତାର ଆଗରୁ ଆମେ ଦେଖେଇବାକୁ ସୁଯୋଗ ସୃଷ୍ଟି କରିବୁ।
ପାଖାପାଖି ବର୍ଷା ହେଲାଣି ଚେନ୍ନାଇ ସହିତ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷଙ୍କର ଆଲୋଚନା ଚାଲିଥିଲା କିଭଳି ଭାବେ ଆନାକୋଣ୍ଡାକୁ ଅଣାଯିବ ଏବଂ ଗୋଟେ ଡିମାଣ୍ଡ ବି ଥିଲା ଯାତ୍ରୀମାନଙ୍କର, ଯେଉଁମାନେ ଟୁରିଷ୍ଟମାନଙ୍କର ଯେଉଁମାନେ ଆସୁଥିଲେ ନନ୍ଦନକାନନକୁ, ସେମାନଙ୍କର ଡିମାଣ୍ଡ ଥିଲା ପ୍ରକୃତରେ ଆନାକୋଣ୍ଡା କେବେ ଆମେ ଦେଖିବୁ, ଆଉ ସେଇ ଡିମାଣ୍ଡ ବର୍ତ୍ତମାନ ଫୁଲଫିଲ୍ ହେଇଛି। ବର୍ତ୍ତମାନ ଆଜି ପାଖାପାଖି ଯେହେତୁ ସୂଚନା ମିଳିଛି କି ସନ୍ଧ୍ୟା 6ଟା ବେଳେ ଆନାକୋଣ୍ଡା ଗୁଡ଼ିକୁ ଏଠି ବର୍ତ୍ତମାନ ଅଣାଯିବା ପରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ବର୍ତ୍ତମାନ ମେଡ଼ିକାଲ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ନନ୍ଦନକାନନ ଚିଡ଼ିଆଖାନା ଯେଉଁ ଅଛନ୍ତି, ଯେଉଁ ନନ୍ଦନକାନନ କର୍ତ୍ତୃପକ୍ଷ ସେମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି। ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଯାଞ୍ଚ କରାଯିବ। ପ୍ରକୃତରେ ଯେଉଁ 8ଟି ଆନାକୋଣ୍ଡା ଆସିଛନ୍ତି ତାଙ୍କ ଭିତରୁ କେହି ଅସୁସ୍ଥ ହୋଇପଡ଼ିନାହାନ୍ତି ତ? ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଚାଲିଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ପରେ ଦିନେ 2 ଦିନ ସେମାନଙ୍କୁ ଅବଜରଭେସନ୍ କରାଯିବ, କିଭଳି ଭାବେ ସେମାନେ ଏଇ ପରିବେଶ ସହିତ ସେମାନେ ରହୁଛନ୍ତି। ଅବଜରଭେସନ୍ କରିସାରିଲା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଛଡ଼ାଯିବ। ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ଯାହା କୁହାଯାଉଥିଲା କି ନନ୍ଦନକାନନ କର୍ତ୍ତୃପକ୍ଷ କହିବା କଥା ହେଲା କି ଦିନେ 2 ଦିନ ଭିତରେ ତାଙ୍କୁ ଟୁରିଷ୍ଟମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଛଡ଼ାଯିବ। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ନନ୍ଦନକାନନ ପାଇଁ ଖୁସି ଖବର, ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ପାଇଁ 8ଟି ଆନାକୋଣ୍ଡା ବର୍ତ୍ତମାନ ଆସିଛି ନନ୍ଦନକାନନକୁ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।